ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତ ଅଧୀନସ୍ଥ ମଣିଜଙ୍ଗା ଏରସମା ରାସ୍ତା ପାର୍ଶ୍ୱରେ ଥିବା ଶାଗବାରିଆ ନରୁଆ ଛକସ୍ଥିତ ଦୁର୍ଗାଙ୍କ ମନ୍ଦିର ପରିସରରେ ରବିବାର ମଧ୍ୟରାତ୍ରିରେ ଦୁର୍ବୃତ୍ତମାନେ ପଶି ମନ୍ଦିର ତାଲା ଭାଙ୍ଗିବା ସହ ପୀଠ ଦୁର୍ଗା ଦେବୀଙ୍କ ହୁଣ୍ଡି ଭାଙ୍ଗିଥିଲା ବେଳେ ଦୁର୍ଗା ଦେବୀଙ୍କ ମୂର୍ତ୍ତିରେ ଲାଗିଥିବା ଅଳଙ୍କାର, ଚାନ୍ଦି ମୁକୁଟ, ରୂପା ବାଉଟି, ସିନ୍ଥି, ସୁନା ଟିକିଲି ସମେତ ଘଣ୍ଟ ଘଣ୍ଟି ନେଇଥିଲା ବେଳେ ସେହି ମନ୍ଦିର ପରିସରରେ ଥିବା ଠାକୁରାଣୀଙ୍କ ଷ୍ଟୋର ଘରରୁ ଠାକୁରାଣୀଙ୍କ ଦୈନିକ ନୀତିକାନ୍ତିରେ ବ୍ୟବହାର ହେଉଥିବା ପିତ୍ତଳ ଗରା ଦୁଇଟି, ହାଣ୍ଡି ଗୋଟିଏ, ପାଞ୍ଚପଟ ଘଣ୍ଟ, ପିତ୍ତଳ ବାଲ୍ଟି ଦୁଇଟି ଇତ୍ୟାଦି ଚୋରି ହୋଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ନୀତିଦିନିଆ ପୂଜକ ହରେକୃଷ୍ଣ ପଣ୍ଡା। ଆଉ ପ୍ରତ୍ୟେକ ଦିନ ମଙ୍ଗଳ ଆଳତି 5:30ରେ ହୁଏ। ମୁଁ ଆଜି ଆସିଲା ବେଳକୁ ମୋ ମନ୍ଦିର ଗ୍ରିଲ୍ ଖୋଲା।
କ'ଣ କ'ଣ ସବୁ ଚୋରି ହେଇଛି ମନ୍ଦିର ଠାକୁରଙ୍କର?
ମାଆଙ୍କ ମକୁଟ, ଚକ୍ଷୁ, ସେଇଠୁ ପାଉଁଜ, ସେଇଠୁ ଥାଳି, ପିତ୍ତଳ ବାସନ, ଗରା ସବୁ ଚୋରି ହେଇଯାଇଛି। ଆଉ ଗ୍ରିଲ୍ ତଡ଼ା ହେଇଛି, କବାଟ ବି ତଡ଼ା ହେଇଯାଇଛି, ଚାରିଟା ତାଲା କଟା ହେଇଯାଇଛି।
ମହେନ୍ଦ୍ର କୁମାର ସ୍ୱାଇଁ, ଉପସଭାପତି, ଦେବୀଘର ଟ୍ରଷ୍ଟ।
କ'ଣ କ'ଣ ଦେବୀ ଘର ଚୋରି ହେଇଛି?
ଦେବୀଘର ଚୋରି ହେଇଛି ମାଆଙ୍କର ମକୁଟ ଆଉ ଶଙ୍ଖା, ଅଣ୍ଟାରେ ଗୋଟେ ରୂପାର ଥିଲା, ଆଖି ସୁନାର ଥିଲା, ଦୁଇଟା ଆଖି।
ଆଉ କେଉଁ କେଉଁ ଜିନିଷ କ'ଣ ଯାଇଛି?
ଆଉ ଘଣ୍ଟ ଯାଇଛି ଛଅଟା, ଥାଳି କେତେଟା ଯାଇଛି, ଥାଳି, ଗରା ଗୋଟେ, ଏ ଯେଉଁ ତସଲା ଭୋଗ হয় ଦୁଇଟା ଯାଇଛି।
ଆନୁମାନିକ ମୂଲ୍ୟ କେତେ ହେବ?
ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଏହାକୁ ନେଇ ମନ୍ଦିର କମିଟି ପକ୍ଷରୁ ତିର୍ତ୍ତୋଲ ଥାନାରେ ଅଭିଯୋଗ କରାଯିବା ପରେ ତିର୍ତ୍ତୋଲ ପୋଲିସ ଆସି ମନ୍ଦିରରେ ଛାନଭିନ ଆରମ୍ଭ କରିଛନ୍ତି।
ଏଠି ପାଞ୍ଚ ଖଣ୍ଡି ଗ୍ରାମର ଲୋକମାନେ ଏଠି ପୂଜା କରନ୍ତି। 40 ବର୍ଷ ଇଏ ଠାକୁରାଣୀ, ଇଏ ଠାକୁରାଣୀଙ୍କ ପୂଜା ମୁଁ କରିବାକୁ ଆସୁଛି। କେବଳ ପାର୍ବଣରେ ଚଣ୍ଡୀପାଠ ଇତ୍ୟାଦି କରେ। ନନା ଗୋଟିଏ ରହିକି ଏଠି ପୂଜା କରେ। ଠାକୁରାଣୀଙ୍କର ସୁନାର ଯେଉଁ ବେକ ହାର, ତାଙ୍କର ସୁନା ଟିକିଲି ଆଉ ସୁନାର ଇଏ ରୂପା ମୁକୁଟ ସବୁ ଚୋରି ହେଇଛି। ଆଉ ମାଆଙ୍କର ବଡ଼ ଗରା, ଆଠ ବଡ଼ ଘଣ୍ଟ ଆଉ ତାଙ୍କର ଅନ୍ୟାନ୍ୟ ଜିନିଷପତ୍ର ଯାହା ସବୁ ଚୋରି ହେଇଯାଇଛି କାଲି।
ଏପର୍ଯ୍ୟନ୍ତ ଆସାମୀକୁ ପାଇବାରେ ତିର୍ତ୍ତୋଲ ପୋଲିସ ସମର୍ଥ ହୋଇନାହିଁ। ଏହି ଘଟଣା କିଛି ସ୍ଥାନୀୟ ନିଶାଡ଼ିଙ୍କ ହାତ ଥିବା ଅନୁମାନ କରାଯାଉଥିଲା ବେଳେ ଏଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପୋଲିସ ପ୍ରତିଦିନ ପାଟ୍ରୋଲିଂ କରିବା ପାଇଁ ସାଧାରଣରେ ଦାବି ହେଉଛି।
ମୁଁ ପୂଜା ସେକ୍ରେଟାରୀ ମନୋରଞ୍ଜନ ସାମନ୍ତରାୟ।
କ'ଣ ହେଇଛି ମନ୍ଦିର? କ'ଣ କ'ଣ ସବୁ ଚୋରି ହେଇଛି?
ମନ୍ଦିର ଆଜି ନନା ରାଜୁ ନନା ଆମର ମଙ୍ଗଳ ଆଳତୀ ମାଆଙ୍କ କରିବା ଆସିବା ସମୟରେ ତାଲା ତଡ଼ା ହେଇଛି, ମାଆଙ୍କ ତାଲା ତଡ଼ା ହେଇଛି। ମାଆଙ୍କ ଯେଉଁ ଜିନିଷପତ୍ର ଥିଲା, ତାଙ୍କର ସୁନା ଟିକିଲି ଆଉ ଆଖିର ସୁନାରେ ଲାଗିଥିଲା, ରୂପା ମୁକୁଟ, ଆଉ ତାଙ୍କର ଅଣ୍ଟା ରୂପା ଯେଉଁ ଚାନ୍ଦିରେ ହେଇଥିଲା ସେଇଟା ବି ଚୋରି ହେଇଯାଇଛି। ଆଉ ତାଙ୍କ ହୁଣ୍ଡି ବାକ୍ସ ବି ଭଙ୍ଗା ହେଇଯାଇଛି। ଆଉ ତାଙ୍କର ଘଣ୍ଟ 8 ହଳ, ଆଉ ଗୋଟେ ଘରେ ବାଲ୍ଟି, ପିତ୍ତଳ ବାଲ୍ଟି ଆଉ ଡେକ୍ଚି ଫେକ୍ଚି ଇଏ ସବୁ ଆନୁଷଙ୍ଗିକ ପଳେଇଛି।
ଅନୁମାନ କେତେ ଟଙ୍କାର ହବ ଜଣାପଡ଼ୁଛି?
ଲକ୍ଷ ପାଖାପାଖି ହବ। ଟୋଟାଲ ଗହଣା ଫହଣା ମିଶିକି 3 ଲକ୍ଷ ପାଖାପାଖି ହବ।
ତିର୍ତ୍ତୋଲ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।